ଆଜିର ଭିଡ଼ିଓରେ ଆମେ ଇଣ୍ଡିଆନ୍ ଏୟାରଫୋର୍ସ ଅର୍ଥାତ୍ ଭାରତୀୟ ବାୟୁସେନା ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ, ଯେଉଁମାନେ ଅବିବାହିତ ହେଇଥିବେ। ଆପଣଙ୍କ ଯେଉଁ ଭେନ୍ୟୁ ରହିଛି, ସିଲେକ୍ସନ୍ ଭେନ୍ୟୁ, ତାହା ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ରହିଛି। ଗଞ୍ଜାମ ଜିଲ୍ଲାରେ ଥିବା ବ୍ରହ୍ମପୁର ୟୁନିଭର୍ସିଟି ଗ୍ରାଉଣ୍ଡରେ ଆପଣଙ୍କର ର୍ୟାଲିର ଆୟୋଜନ କରାଯାଇଛି, ଯାହାକି 4 ଫେବୃଆରୀ 2020 ଏବଂ 7 ଫେବୃଆରୀ 2020ରେ ରହିଛି। ରିପୋର୍ଟିଂ ସମୟ ରହିଛି ସକାଳ 6 ଘଣ୍ଟିକାରୁ 10 ଘଣ୍ଟିକା ମଧ୍ୟରେ ଆପଣଙ୍କ ରିପୋର୍ଟିଂ ସମୟ ରହିଛି। ଏଥିପାଇଁ ଯାହା କହିଲି, ଓଡ଼ିଶାର ସମସ୍ତ ଜିଲ୍ଲାର ପୁରୁଷ ପ୍ରାର୍ଥୀ, ଅବିବାହିତ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ଯେଉଁ ଭେନ୍ୟୁ କଥା କହିଲି, 4 ଏବଂ 5 ତାରିଖ ଦିନ ଆପଣଙ୍କର ମେଡ଼ିକାଲ ଆସିଷ୍ଟାଣ୍ଟ ପଦବୀ, ତାର ପାଇଁ ଆପଣଙ୍କର ସିଲେକ୍ସନ୍ ରହିଛି। 6 ତାରିଖ ରିଜର୍ଭ ଡେ ରହିଛି। 7 ଏବଂ 8 ଫେବୃଆରୀ ଆପଣଙ୍କର ରହିଛି ଅଟୋଟେକ୍, ଅର୍ଥାତ୍ ଆପଣଙ୍କର ଯେଉଁ ଅଟୋମୋବାଇଲ୍ ଟେକ୍ନିସିଆନ୍ ଏବଂ IAF ଅର୍ଥାତ୍ ଇଣ୍ଡିଆନ୍ ଏୟାରଫୋର୍ସ ପୋଲିସ, ଏ ଦୁଇଟି ପଦବୀ ପାଇଁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି। ବୟସ କଥା ଯଦି କହିବା, 17 ଜାନୁଆରୀ 2020ରୁ 30 ଡିସେମ୍ବର 2003 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣଙ୍କ ଅଟୋଟେକ୍ ଏବଂ IAP police ଯେଉଁ ରହିଛି, ସେଥିପାଇଁ ଆପଣ +2 50% ମାର୍କ ରଖି ପାସ୍ କରିଥିବା ସହିତ +2ରେ ଇଂରାଜୀ ଆଜ୍ ଏ ସବଜେକ୍ଟ ରୂପେ ପଢ଼ିଥିବା ଦରକାର ଏବଂ ଇଂଲିଶରେ ମଧ୍ୟ 50% ମାର୍କ ରଖି ପାସ୍ କରିଥିବା ଦରକାର। ଠିକ୍ ସେହିଭଳି ମେଡ଼ିକାଲ ଆସିଷ୍ଟାଣ୍ଟ ଯେଉଁ ପଦବୀ ରହିଛି, ସେଥିପାଇଁ ଆପଣ +2 50% ମାର୍କ ରଖି ପାସ୍ କରିଥିବା ନିହାତି ଦରକାର। ଆପଣ ଭାରତର ଯେକୌଣସି ଜାଗାରେ +2 ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ, କିନ୍ତୁ କଣ୍ଡିସନ୍ ହେଉଛି ଆପଣଙ୍କ ଡୋମିସାଇଲ୍, ଅର୍ଥାତ୍ ଆପଣ ଓଡ଼ିଶାର ବାସିନ୍ଦା, ପରମାନେଣ୍ଟ ରେସିଡେଣ୍ଟ ଆପଣ ଓଡ଼ିଶାର ହେଇଥିବା ଦରକାର। ପରମାନେଣ୍ଟ ଡୋମିସାଇଲ୍ ଯାହା, ତା ଆପଣଙ୍କ ଓଡ଼ିଶାର ହେଇଥିବା ଆବଶ୍ୟକ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କଥା ଯଦି କହିବା, ଚେଷ୍ଟ ସାଇଜ୍ ମିନିମମ୍ ଏକ୍ସପାନ୍ସନ୍ ରହିଛି 5 ସେଣ୍ଟିମିଟର। ୱେଟ୍ ଆପଣଙ୍କ ପ୍ରପର ହାଇଟ୍ ଅନୁଯାୟୀ ୱେଟ୍ ରହିଥିବା ନିହାତି ଦରକାର। ହିୟରିଂ କଥା ଯଦି ରହିଛି, ହିୟରିଂ ଆପଣଙ୍କର ମିନିମମ୍ ହିୟରିଂ ଆପଣଙ୍କର, ଅର୍ଥାତ୍ ଆପଣ ଠିକ୍ରେ ଶୁଣିପାରୁଥିବା ଦରକାର। ଠିକ୍ ସେଇଭଳି ଆପଣଙ୍କ 6 ମିଟର ଦୂରତାରୁ ଆପଣ ୱିସ୍ପର, ଅର୍ଥାତ୍ ଯେଉଁ ଧୀର ସାଉଣ୍ଡ ରହିଛି, ତା ଆପଣ ଇଣ୍ଡିଭିଜୁଆଲି କାନରେ, ଅର୍ଥାତ୍ ଦୁଇଟି କାନରେ ଆପଣ ଶୁଣିପାରୁଥିବା ଦରକାର। ଅର୍ଥାତ୍ ହିୟରିଂ କାପାସିଟି ଆପଣଙ୍କ ଠିକ୍ ନର୍ମାଲ ହିୟରିଂ ଆପଣଙ୍କର ରହିଥିବା ଦରକାର। ଡେଣ୍ଟାଲ, ଆପଣଙ୍କର ଦାନ୍ତ ମାଢ଼ି ଏସବୁ ଠିକ୍ ରହିଥିବା ଆବଶ୍ୟକ। ତା ସହିତ ମିନିମମ୍ ଆପଣଙ୍କର 14 ଡେଣ୍ଟାଲ ପଏଣ୍ଟ ରହିଥିବା ଆବଶ୍ୟକ। ତାପରେ ଅନ୍ୟ କଥା ରହିଛି, ଆପଣଙ୍କର ଶାରୀରିକ ଏବଂ ମାନସିକ ଦୃଷ୍ଟିକୋଣ ଆପଣ ଫିଟ୍, ଅର୍ଥାତ୍ ଆପଣ ଠିକ୍ ରହିଥିବା ନିହାତି ଆବଶ୍ୟକ। ଉଚ୍ଚତା, ଗୋଡ଼ର size, visual standard, colour vision କଥା ଯଦି କହିବା, ତାହେଲେ ଆପଣ ଟ୍ରେଡ୍ ଅନୁଯାୟୀ ତାହା ଭ୍ୟାରି କରୁଛି। ଅଟୋଟେକ୍ ପଦବୀ ପାଇଁ ଆପଣ ଉଚ୍ଚତା ମିନିମମ୍ 165 ସେଣ୍ଟିମିଟର ରହିଥିବା ଦରକାର। ଗୋଡ଼ର ସାଇଜ୍, ଅର୍ଥାତ୍ ଗୋଡ଼ର ଲମ୍ବା ମିନିମମ୍ 99 ସେଣ୍ଟିମିଟର ରହିଥିବା ଦରକାର। ଭିଜୁଆଲ୍ କାପାସିଟି କଥା ଯଦି କହିବା, ତାହେଲେ ଭିଜୁଆଲ୍ ଆପଣଙ୍କର ରହିବା ଦରକାର 6/12 each eye, correctable to 6/6 each eye ରହିଥିବା ଦରକାର। କଲର୍ ଭିଜନ୍ ରହିଛି CP2। ଠିକ୍ ସେହିଭଳି IF ଅର୍ଥାତ୍ ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସ ପୋଲିସ ରହିଛି, ସେଥିପାଇଁ ଉଚ୍ଚତା ରହିଥିବା ଦରକାର ମିନିମମ୍ 175 ସେଣ୍ଟିମିଟର। ଗୋଡ଼ର ଲମ୍ବା ଯେଉଁ ରହିଛି, ତାର କୌଣସି ଆପଣଙ୍କର ଆପ୍ଲିକେବୁଲ୍ ନାହିଁ, ଯାହା ବି ଥିଲେ ଚଳିବ। ଭିଜୁଆଲ୍ ଆପଣଙ୍କର ରହିଛି 6/6 ରହିଥିବା ଦରକାର ଏବଂ ଏଥିରେ ମଧ୍ୟ କଲର୍ ଭିଜନ୍ ରହିଛି CP2। ଠିକ୍ ସେଭଳି ମେଡ଼ିକାଲ ଆସିଷ୍ଟାଣ୍ଟ ପଦବୀ ପାଇଁ ଉଚ୍ଚତା ରହିଛି 152.5 ସେଣ୍ଟିମିଟର। ଭିଜୁଆଲ୍ ଯେଉଁ ରହିଛି, ତା ଆପଣଙ୍କର 6/36 each eye, correctable to 6/9 each eye ରହିଛି। ତା ସହିତ କଲର୍ ଭିଜନ୍ ରହିଛି CP3। ଶରୀରର କୌଣସି ଜାଗାରେ ଆପଣଙ୍କ ପରମାନେଣ୍ଟ ବଡି ଟାଟୁ ନ ରହିଥିବା ଦରକାର। ଥିଲେ ଆପଣ ଆବେଦନ କରିପାରିବେ ନାହିଁ, ଆପଣ ଡିସ୍କ୍ୱାଲିଫାଏ ସେମିତି କରିଦିଆଯିବ। ତା ସହିତ ଆପଣଙ୍କ ଯେଉଁ ରିଟନ୍ ଯେଉଁ ଏକ୍ଜାମ୍ ରହିବ, ସେଥିପାଇଁ ଆପଣ HB pencil, eraser, sharpener, gum tube, stapler, black କିମ୍ବା ବ୍ଲୁ ବଲ୍ ପଏଣ୍ଟ ପେନ୍ ରହିଛି, ତା ଆପଣ ନିଜେ ନେଇକି ଯିବେ। 7ଟି ଅନଆଟେଷ୍ଟେଡ଼, ଅର୍ଥାତ୍ ସାଇନ୍ କରିନଥିବା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ଯେଉଁ ଫଟୋଗ୍ରାଫ କି ଜାନୁଆରୀ 2020 ପରେ ଆପଣ ଉଠାଇଥିବେ। ସେ ଫଟୋ କେମିତି ଉଠାଇବେ, ତାର ମଧ୍ୟ ଗୋଟେ ବିଧି ରହିଛି। ଆପଣ ଗୋଟେ ସ୍ଲେଟ୍ରେ, ଯେଉଁ ପିଲାଦିନ ଆପଣ ପଢ଼ିଥିବେ ସ୍ଲେଟ୍, ସ୍ଲେଟ୍ରେ ହ୍ୱାଇଟ୍ ଚକ୍ରେ ନିଜ ନାଁ ଏବଂ କେଉଁ ଡେଟ୍ରେ ଫଟୋ ଉଠାଉଛନ୍ତି ତା କ୍ୟାପିଟାଲ ଲେଟରରେ ଲେଖିବେ ଏବଂ ସ୍ଲେଟ୍କୁ ନିଜ ଛାତି ପାଖରେ ଧରିବେ ଏବଂ ଫଟୋ ଉଠାଇବେ। ସେଇଭଳି 7ଟି ଆପଣଙ୍କର ଅନଆଟେଷ୍ଟେଡ଼ ରିସେଣ୍ଟ ପାସପୋର୍ଟ ଫଟୋଗ୍ରାଫ ଦରକାର, ଯାହାକି ଜାନୁଆରୀ 2020 ପରେ ଆପଣ ଉଠାଇଥିବା ଆବଶ୍ୟକ। ତା ସହିତ ଆପଣଙ୍କ ଦଶମର ପାସିଂ ସାର୍ଟିଫିକେଟ୍, +2ର ମାର୍କସିଟ୍ ଏବଂ ପାସ୍ ଏବଂ ଯେଉଁ ସାର୍ଟିଫିକେଟ୍ ରହିଛି ତାର ଜେରକ୍ସ କପି, ଡୋମିସାଇଲ୍ ସାର୍ଟିଫିକେଟ୍ ନିହାତି ଦରକାର, ଅର୍ଥାତ୍ ଆପଣ ଓଡ଼ିଶାର ବାସିନ୍ଦା ରହିଛନ୍ତି ତା ପ୍ରୁଫ୍, ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ କୁହାଯାଏ, ସେଇଟା ନିହାତି ଦରକାର। ଓଡ଼ିଶାର ଡୋମିସାଇଲ୍ ଆପଣ ଅଟନ୍ତି। ଯଦି ଆପଣ NCCରେ ରହିଛନ୍ତି, ତାହେଲେ NCCର ABC ଯେଉଁ ସାର୍ଟିଫିକେଟ୍ ରହିଛି, ଯାହା ବି ଆପଣଙ୍କ ପାଖରେ ରହିଛି, ତାହା ମଧ୍ୟ ଆପଣ ଆଣିବେ। ଏହା ବ୍ୟତୀତ ଆପଣଙ୍କର ଯେଉଁ ଦରମା ରହିଛି, ପ୍ରଥମେ ଷ୍ଟାଇପେଣ୍ଡ ରହିଛି। ଆପଣଙ୍କର ଯେଉଁ ମାସିକ ଷ୍ଟାଇପେଣ୍ଡ ଟ୍ରେନିଂ ସମୟରେ ରହିବ 14,600 ଟଙ୍କା ଆପଣଙ୍କର। ତାପରେ ଯେତେବେଳେ ପରମାନେଣ୍ଟ ଆପଣଙ୍କୁ କରିଦିଆଯିବ, ଅର୍ଥାତ୍ ଯେତେବେଳେ ଆପଣଙ୍କ ଟ୍ରେନିଂ ପିରିୟଡ଼ ସରିବା ପରେ ଆପଣଙ୍କ ମାସିକ ଦରମା ରହିବ 26,900 ଟଙ୍କା। ତା ବାଦ ଆପଣଙ୍କ DA, LRA, CPMA, ଅନେକ ଗୁଡ଼ିଏ, ବହୁତ ଗୁଡ଼ିଏ, ଯାହାକି ଆପଣଙ୍କର ଇଣ୍ଡିଆନ୍ ଆର୍ମି ବା ଏୟାରଫୋର୍ସ ଯେଉଁ ଆଲାଉନ୍ସ ରହିଥାଏ, ସବୁ ଆଲାଉନ୍ସ ଆପଣଙ୍କୁ ଦିଆଯିବ। ଜବ୍ ସ୍ପେସିଫିକେସନ୍ ଡିଟେଲ୍ସ ଆପଣ ଏଠି ଦେଖିପାରିବେ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତାହେଲେ ପ୍ରଥମେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହିବ, ଯେଉଁଥିରେ 1.6 କିଲୋମିଟର ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ 6 ମିନିଟ୍ 30 ସେକେଣ୍ଡ ମଧ୍ୟରେ। ତା ସହିତ 10ଟି ପୁଷଅପ୍, 10ଟି ସିଟଅପ୍ ଏବଂ 20ଟି ସ୍କ୍ୱାଟ୍ ମଧ୍ୟ ଆପଣଙ୍କୁ ଏହି ଫିଜିକାଲ୍ ଫିଟନେସ୍ ଟେଷ୍ଟରେ କରିବାକୁ ପଡ଼ିବ। ଆପଣ ନିଜର ଯେଉଁ ସ୍ପୋର୍ଟସ୍ ସୁ ଏବଂ ସର୍ଟସ୍ ବା ଟ୍ରାକ୍ ପ୍ୟାଣ୍ଟ ଏଇ ଯେଉଁ ଫିଜିକାଲ୍ ଫିଟନେସ୍ ଟେଷ୍ଟ ପାଇଁ ନିଜେ ଆପଣ ନେଇକି ଯିବେ। ରିଟନ୍ ଟେଷ୍ଟ କଥା ଯାହା କହିଲି ଆପଣଙ୍କୁ ଅଲରେଡ଼ି, କ'ଣ କ'ଣ ନେଇକି ଯିବେ ଅଲରେଡ଼ି ଆପଣଙ୍କୁ କହିଲି। ରିଟନ୍ ଟେଷ୍ଟ ଯାହା ହେବ, ତା ଆପଣଙ୍କ 45 ମିନିଟ୍ ସମୟ ମଧ୍ୟରେ ଆପଣଙ୍କ ରିଟନ୍ ଟେଷ୍ଟ ହେବ। OMR ସିଟ୍ରେ ଆପଣଙ୍କୁ ନିଜର ଆନ୍ସର୍ ସିଟ୍ OMR seat ଆକାରରେ ଆପଣଙ୍କୁ ମିଳିବ, ଯେଉଁଠି ଆପଣ ଯେଉଁ ବ୍ଲାକ୍ କିମ୍ବା ବ୍ଲୁ ବଲ୍ ପେନ୍ ପେନ୍ରେ ଆପଣ ନିଜ ଠିକ୍ ଉତ୍ତରକୁ ଗୋଲ ବୁଲେଇବେ। ଯେଉଁ ପେପର୍ ରହିବ, ତା ଆପଣଙ୍କର ଇଂରାଜୀ ଏବଂ ହିନ୍ଦୀ ଉଭୟ ଲାଙ୍ଗୁଏଜ୍ ରହିବ। ତା ସହିତ ଗୋଟେ ଇଣ୍ଡିଭିଜୁଆଲ୍ ଇଂଲିଶ ପେପର୍ ରହିବ, ଯାହାକି କେବଳ ଇଂରାଜୀ ଲାଙ୍ଗୁଏଜ୍ରେ ହିଁ ରହିବ। ତା ସହିତ ଆପଣଙ୍କର ଯେଉଁ ସିଲାବସ୍ ରହିବ, ତା 10+2 CBSE ସିଲାବସ୍ରେ ରହିବ। ରିଜନିଂ ଆଣ୍ଡ ଜେନେରାଲ ଆୱାରନେସ୍ରୁ ମଧ୍ୟ କୋଶ୍ଚିନ୍ ରହିବ। ଆପଣଙ୍କୁ ପ୍ରତିଟି individual candidate are to qualify in each paper separately। ଆପଣ ପ୍ରତିଟି ପେପର୍ ସେପାରେଟଲି ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ରେଜଲ୍ଟ ମଧ୍ୟ ସେଇଦିନ ହିଁ ଆପଣଙ୍କୁ ରେଜଲ୍ଟଟି ଡିକ୍ଲେୟାର କରିଦିଆଯିବ। ତାପରେ ଆପଣଙ୍କର ରହିଛି ଯେଉଁ ରିଟନ୍ ଟେଷ୍ଟ ହେବ, ସେଥିରେ ଆପଣ ପ୍ରତିଟି କୋଶ୍ଚିନ୍ ପାଇଁ ଗୋଟେ ମାର୍କ ରହିବ ଏବଂ ଭୁଲ ଉତ୍ତର ପାଇଁ ମାର୍କ ରହିଛି 0.25 ମାର୍କ। ଆପଣଙ୍କ ସଠିକ୍ ଉତ୍ତରରୁ ମାଇନସ୍ କରିଦିଆଯିବ ରଙ୍ଗ ଆନ୍ସର୍ ପାଇଁ। ତାପରେ ଆପଣ ଏଇ ରାଉଣ୍ଡଟି କ୍ଲିୟର କରିବା ପରେ ଯେଉଁ ପିଲାମାନେ ରିଟନ୍ ଟେଷ୍ଟଟି କ୍ଲିୟର କରିବେ, ସେମାନଙ୍କୁ ଆଡାପ୍ଟେବୁଲ୍ ଟେଷ୍ଟ 1 ରହିବ, ଯେଉଁଥିରେ ଆପଣଙ୍କୁ ଟେଷ୍ଟ କରାଯିବ ଆପଣ ଯେଉଁ different weather condition, terrain, different ଟେରେନ୍ରେ ଆପଣ ଅପରେସନ୍ କଣ୍ଡିସନ୍ରେ କାର୍ଯ୍ୟ କରିପାରୁଛନ୍ତି ନାହିଁ, ତାହା ଆପଣଙ୍କୁ ଟେଷ୍ଟ କରାଯିବ। ତାପରେ ଏଇ ରାଉଣ୍ଡଟି କ୍ଲିୟର କରିବା ପରେ ଆପଣଙ୍କୁ ରହିବ ଆଡାପ୍ଟେବୁଲ୍ ଟେଷ୍ଟ 2, ଯେଉଁଥିରେ ଆପଣ ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ଷ୍ଟ୍ରିଟ୍ ବେସ୍ ରହିଛି, ଯାହା ଯେଉଁ ଯେପରି ତାଙ୍କର ୱେ ଅଫ୍ ଲାଇଫ୍ ରହିଛି, ମିଲିଟାରୀ ୱେ ଅଫ୍ ଲାଇଫ୍, ତାହା ଆପଣ ସେଥିରେ ଆପଣ ଆଡପ୍ଟ କରିପାରିବେ କି ନାହିଁ, ତାହା ଆପଣଙ୍କ ଟେଷ୍ଟଟି ରହିବ। ଏସବୁ ରାଉଣ୍ଡ କ୍ଲିୟର କରିବା ପରେ ଶେଷରେ ଆପଣଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଯାହାକି ଜୁଲାଇ 2020ରେ 4 ଏୟାରଫୋର୍ସ ହସ୍ପିଟାଲ କଳାଇକୁଣ୍ଡାରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ଟା ହେବ। ଏଇଟା ଆପଣଙ୍କ ଫାଇନାଲ୍ ସିଲେକ୍ସନ୍। ମେଡ଼ିକାଲ ଏକ୍ଜାମିନେସନ୍ ଯେଉଁମାନେ କ୍ଲିୟର କରିବେ, ସେମାନଙ୍କ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟଟି ଡିକ୍ଲେୟାର ହେବ 31 ଅକ୍ଟୋବର 2020ରେ 9 Airmen Selection Centre, near Rajdhani College, Baramunda, Bhubaneswar, Odisha। ଏଇଠି ଆପଣଙ୍କର ରେଜଲ୍ଟଟି ଡିକ୍ଲେୟାର ହେବ। ଏହା ବ୍ୟତୀତ ୱେବ୍ ପୋର୍ଟାଲ ମଧ୍ୟ ରହିଛି, www.airmanselection.cdic.in। ଏହି ସାଇଟ୍କୁ ଯାଇ ମଧ୍ୟ ଆପଣ ରେଜଲ୍ଟ ନିଜର ପରବର୍ତ୍ତୀ ସମୟରେ ଚେକ୍ କରିପାରିବେ, ଯାହାକି 31 ଅକ୍ଟୋବର 2020ରେ ଡିକ୍ଲେୟାର ହେବ। ଯଦି କିଛି ଡାଉଟ୍ ରହିଛି ବା କିଛି କୋଶ୍ଚିନ୍ ଆପଣ ସନ୍ଦେହ ରହିଛି, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ। ଦିଲ୍ଲୀ ଅଫିସର ନମ୍ବର ଦିଆଯାଇଛି, ମେଲ୍ ଆଡ୍ରେସ୍ ମଧ୍ୟ ରହିଛି। ଏହା ବ୍ୟତୀତ ଭୁବନେଶ୍ୱର ଅଫିସ୍ ଯେଉଁ ରହିଛି ବରମୁଣ୍ଡାରେ ରାଜଧାନୀ କଲେଜ ପାଖରେ, ତାର ମଧ୍ୟ ଟେଲିଫୋନ୍ ନମ୍ବର ଏବଂ ମେଲ୍ ଆଡ୍ରେସ୍ଟି ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ PDF ଲିଙ୍କଟି ରହିଛି। PDFକୁ ଡାଉନଲୋଡ଼ କରନ୍ତୁ, ଯାହା ସବୁ କହିଲି ଆପଣ ଧ୍ୟାନ ଦିଅନ୍ତୁ ଏବଂ ଏହି ର୍ୟାଲିରେ ଯୋଗଦାନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।